ପ୍ରଧାନମନ୍ତ୍ରୀଙ୍କର ଆଜି ହେଉଛି ଜନ୍ମଦିନ। ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଥମ ଥର ପାଇଁ। ଜନ୍ମଦିନ ଅବସରରେ ଓଡ଼ିଶାରେ ଜନ୍ମଦିନ ପାଳନ କରିବା ସହିତ କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇ ଆଦିବାସୀ ଭଉଣୀ ଖୁସିରେ ତାଙ୍କୁ କ୍ଷୀରି ଖୁଆଇଛନ୍ତି, ଏହା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଯେତେବେଳେ ସେ କ୍ଷୀରି ଖାଇଛନ୍ତି, ସେତେବେଳେ ତାଙ୍କର ମାଙ୍କର କଥା ମନେ ପଡ଼ିଥିବା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି।
ଇଏ ହେଉଛନ୍ତି ଅନ୍ତର୍ଯାମୀ ନାୟକ, ଯାହାଙ୍କ ନାଁ ବଡ଼ ଚର୍ଚ୍ଚା ଥିଲା, କାରଣ ପ୍ରଧାନମନ୍ତ୍ରୀ ଗାଡ଼କଣ ଶବର ସାହିକୁ ଆସିକି ଅନ୍ତର୍ଯାମୀ ନାୟକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଥିଲା। ସାଥିରେ ବିଭାଗୀୟ ମନ୍ତ୍ରୀ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଉପସ୍ଥିତ ଥିଲେ। ଅନ୍ତର୍ଯାମୀ ବାବୁ, କଣ କହିଲେ ପ୍ରଧାନମନ୍ତ୍ରୀ ଆପଣଙ୍କୁ?
ଭଲ କହିଛନ୍ତି।
କଣ ପଚାରିଲେ?
ନାଇଁ, ଆଉ କିଛି ପଚାରିଲେ ନାହିଁ।
ଆପଣଙ୍କୁ ପଚାରିଲେ କି ଘର ପାଇଲ, ସୁରୁଖୁରୁରେ ପାଇଲ କି ନାହିଁ?
ହଁ, କହିଲେ ଦେଖାଲେ, କହିଲେ ଘର ପାଇଛ ମା ଆଜ୍ଞା। ହଁ, ମୁଁ କହିଲି ଆଜ୍ଞା ତମ ପାଦ ପଇଲା, ମୁଁ ଠିକ୍ ଅଛି।
କଣ କହିଲେ?
ମୁଁ ଯାହା ମୋ ଘରେ ତମ ପାଦ ପଇଲା।
ହଁ, ଆପଣ କହିଲେ ଆପଣଙ୍କ ଘରେ ପାଦ ପଡିଲା ମୋଦିଙ୍କର।
ହଁ।
ଆଉ ଗୋଟେ କାନରେ ଗୁଣୁଗୁଣେଇ କଣ କହିଲେ?
କହିଲେ ଜଗନ୍ନାଥ କୁହ।
କଣ କହିଲେ?
କହିଲେ ଜଗନ୍ନାଥକୁ କୁହ।
ଜଗନ୍ନାଥଙ୍କୁ ନମସ୍କାର କଲେ?
ହଁ, ସେତିକି କହିଲି, ଉଠିଲେ ଆଉ।
ଜୟ ଜଗନ୍ନାଥ କହିଲେ?
ହଁ।
ଆଉ ଆପଣଙ୍କୁ ଭଲ ମନ୍ଦ କଣ ପଚାରିଲେ କି ମୋଦି?
ନାଇଁ।
ପଚାରିନାହାନ୍ତି। ଘର ବିଷୟରେ କଣ ପଚାରିଲେ?
କହିଲେ ଏପଟ ଘର, ଏପଟ ଦେଖିନାହାନ୍ତି, ଖାଲି ଏଇ ଘରଟା ଦେଖିକି ପଳେଇଲେ ଆଉ।
ଆଉ ଯୋଉ କ୍ଷୀରି ଖାଇଲେ ପ୍ରଧାନମନ୍ତ୍ରୀ?
ହଁ, କ୍ଷୀରି ଖାଇଥିଲେ।
ଖାଇଲେ, ଖାଇ କଣ କହିଲେ?
କହିଲେ ବଢିଆ ହେଇଛି କ୍ଷୀରିଟା।
ବଢିଆ ହେଇଛି। କି ଆପଣମାନେ ତିଆରି କରିଥିଲେ?
ଭାଇନା।
ନିହାତି ଭାବେ ଇଏ ହେଉଛନ୍ତି ଅନ୍ତର୍ଯାମୀ ନାୟକ, ଯାହାଙ୍କ ସହ ମୋଦି କଥା ହେଇଥିଲେ, କାନରେ କିଛି କହିଥିଲେ, କାନରେ ଜୟ ଜଗନ୍ନାଥ କହିଥିଲେ।
ହଁ, ସେ ପୂଜା କଲେ, ମୋ ପୁଅକୁ ବି ଧରିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ସେ ଆମ ପୁଅକୁ ଧରିକିରି ଆମେ ତାଙ୍କ ଫଟୋ ଉଠେଇଲୁ, ଉଠେଇକି ଗ୍ଲାସ୍ କରି ଟଙ୍ଗେଇବୁ କାନ୍ଥରେ।
ଆପଣ ଆଉ କିଛି ମୋଦିଙ୍କୁ ପଚାରିଲେ?
ନାଇଁ ଆଜ୍ଞା।
ପଚାରିଲେନି? ଡର ଲାଗୁଥିଲା?
ହଁ, ଟିକେ ନର୍ଭସ୍ ଥିଲା। ମୁଁ କେବେ କଥା ହେଇନି ତାଙ୍କ ସହିତ, ଖାଲି ମୋବାଇଲ ଟିଭି ମାଧ୍ୟମରେ ତାକୁ ଦେଖ।
କେତେ ବଡ କଥା, ପ୍ରଧାନମନ୍ତ୍ରୀ ଆସିଲେ ଆପଣଙ୍କ ଘରକୁ।
ବହୁତ ଖୁସି ଲାଗୁଛି।
ଗୃହ ପ୍ରବେଶ ହେଲା ଆଜି ଆପଣଙ୍କର, ଏଇ ଘରେ ରହିବେ, ପିଏମ ଆବାସ ଘରେ।
ହଁ।
ବହୁତ ଖୁସି ଲାଗିଲା ପ୍ରଧାନମନ୍ତ୍ରୀଙ୍କ ପାଖରେ ବସିକି। ସେ ଯେମିତିକି ମାନେ ଭଗବାନଙ୍କୁ କିଏ ଦେଖିନଥିଲେ, କିନ୍ତୁ ମନ୍ଦିରରେ ଦେଖୁଛନ୍ତି, କେବେ ସତରେ କେବେ ଦେଖିନଥିଲି, ଠିକ୍ ସେଇପରି ମୁଁ ଆଉ ଟିଭିରେ କେବେ, ଟିଭିରେ ଦେଖିଥିଲି, କେବେ ସତରେ ଦେଖିନଥିଲି, ଆଜି ପୁରା ପାଖରେ।
ସତରେ ପୁଣି ପୁରା ପାଖରେ। କଣ ପଚାରିଲେ ଆପଣଙ୍କୁ?
ଆଉ କ'ଣ ପଚାରି, ତାଙ୍କୁ ଦେଖି ଯେତେ ଖୁସି, ଆଉ ମାନେ ପାଟିରେ ଆଉ କିଛି କଥା ହିଁ ବାହାରୁନଥିଲା କହିବା ପାଇଁ।
ଆପଣଙ୍କ ଘରକୁ ଆସିଲେ, ଆଉ କାହା ଘର ସବୁ ବୁଲିଲେ?
ଆଉ ଆମର ସେପଟ ଘର ଭାଇଙ୍କ ଘର ବୁଲିଲେ, ଆମ ଘର ବୁଲିକି ସେଠି ଯାଇକି।
ଘର ବିଷୟରେ କଣ?
ଘର ବିଷୟରେ ମାନେ ଘର ଦେଇଛନ୍ତି, କେମିତି ଲାଗୁଛି, କ'ଣ ଲାଗୁଛି, ଆଗରୁ କେମିତି ଥିଲ, ଏବେ କେମିତି ଲାଗୁଛି। ଆଗରୁ ତ ବହୁତ ଚାଳ ଘର ଥିଲା, ଚାଳ ଘର ଯାହା ଆମକୁ ଇନ୍ଦିରା ଆବାସ ମିଳିଲା ସେତିକି ବାସ୍।
ଆପଣଙ୍କ ଘରେ ପୂଜା କଲେ ପ୍ରଧାନମନ୍ତ୍ରୀ?
ହଁ, ପୂଜା କରିକି ଗଲେ, ଆମ ଠାକୁର ପାଖରେ ପୂଜା କଲେ, ତାପରେ ଗଲେ।
ଆଉ କିଛି ସାହାଯ୍ୟ ସହଯୋଗ କଥା ପଚାରିଲେ?
ନା, ଆଉ କ'ଣ, ଆମର ତ ସବୁ ହେଇଯାଇଛି, ଆଉ ସାହାଯ୍ୟ ଆଉ କ'ଣ, ଆଉ ଯେତିକି ସାହାଯ୍ୟ କରୁଛନ୍ତି ବହୁତ ଢେର କରୁଛନ୍ତି।
ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ବସିଥିଲେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ କିଛି କଲେ, ମୁଖ୍ୟମନ୍ତ୍ରୀ ଖାଲି ବସିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମ ଦିନ ଆଇଥିଲେ।
କ୍ଷୀରି ଖାଇ କେମିତି ଲାଗିଲା?
କ୍ଷୀରି ତ ଖାଇକି କହିଲା ବହୁତ ବଢ଼ିଆ ଲାଗିଲା କ୍ଷୀରି ବୋଲି କହିଲା।
ଭାବିଥିଲ ମୋଦି ଆସି କ୍ଷୀରି ଖାଇବେ ଆପଣଙ୍କ ଘରେ?
ନା, କେବେ ଭାବିନଥିଲି।